ଶିଳ୍ପ ଜିଲ୍ଲାର ଶୋଷିଲା ଗାଁ, ପାଣି ପାଇଁ ଡହଳ ବିକଳ। କ୍ଷାର ପାଣିରେ ମେଣ୍ଟୁଛି ଦରବା ଶୋଷ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତର ଦରଭା ଗାଁ, ଯେଉଁଠି ରାତି ପାଇଲେ ଖୋଜା ଚାଲେ ପାଣି। ପାନୀୟ ଜଳ ପାଇଁ ହନ୍ତସନ୍ତ ହୁଅନ୍ତି 200 ପରିବାର। ପ୍ରାୟ 50 ପରିବାର ପାଣି କିଣି ବ୍ୟବହାର କରୁଛନ୍ତି। ଆର୍ଥିକ ସ୍ୱଚ୍ଛଳତା ନଥିବା ଯୋଗୁଁ ଅଧିକାଂଶ ପରିବାର ଲୁଣା ଓ ଦୂଷିତ ପାଣିକୁ ଛାଣି ଫୁଟାଇ ପିଉଛନ୍ତି। କାରଣ ଗାଁରେ ଥିବା ନଳକୂପରୁ ବାହାରୁଛି କ୍ଷାରଯୁକ୍ତ ପାଣି। ବୋରୱେଲ୍ ବି ଠିକ୍ ସେ କାମ କରୁନି। ଗ୍ରାମବାସୀ ବାରମ୍ବାର ଏଠି ସେଠି ଗୁହାରି କରି ବିଫଳ ହେଉଛନ୍ତି। ଶେଷରେ ଆନ୍ଦୋଳନ ପନ୍ଥାକୁ ଆପଣେଇ ନେଇଛନ୍ତି। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି।
ପୂର୍ବ ନିର୍ବାଚନରେ ନଡ଼ିଆ ବାଡ଼େଇ ଦେଇକି ପଳେଇଗଲେ। 5 ବର୍ଷ ପରେ ଆସିଲେ, ଶୁଭାରମ୍ଭ କଲେ। ଲୁଣ ହଳଦିଆ ପାଣି ବାହାରୁଛି, ପୁରା ବିଷାକ୍ତ ପାଣି ବାହାରୁଛି। ବାସନ ମାଜିବା ବି ଯୋଗ୍ୟ ନୁହଁ, ପିଇବା ତ ଦୂରରେ ଥାଉ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିଲୁ ଆଉ ସେମାନେ ବି ପ୍ରତିଶ୍ରୁତି ଦେଲେ ଯେ ଆଉ ଗୋଟେ ବୋରିଂ କରିବେ।
ଆଖିରେ ପକେଇଲେ ଆଖି ଖରାପ ହେଇଯାଉଛି। ଆଖିରେ ବି ସେଇ ପାଣି ଛାଟିକି ମୋତିଆ ବିନ୍ଦୁ ବି ହେଇଯାଉଛି। ଆଉ ହଳଦିଆ ଲୁଣି ବିନ୍ଦୁ ବିନ୍ଦୁକା ହଉଛି, ଖାଲି ବିନ୍ଦୁ ବିନ୍ଦୁ ହଳଦିଆ ଆଉ ଲୁଣି। ନା ଟ୍ୟୁବୱେଲ ବାହାରୁଛି, ବୋରିଂ ତ ଛାଡ଼, ବୋରିଂ ନାଁ ଧରିବାକୁ ଇଚ୍ଛା ନୁହଁ। ଆଉ କଣ ପୋଖରୀ ଆଣିକି ରୋଷେଇବାସ କରୁଛୁ।
ଶିଳ୍ପର ଜିଲ୍ଲା ଯାଜପୁରର ଦରଭା ଗାଁରେ ଅଧାରୁ ଅଧିକ ଲୋକ ଚକ୍ଷୁ ଓ ଚର୍ମ ରୋଗର ଶିକାର। କେହି କେହି କିଡନୀ ରୋଗରେ ପୀଡ଼ିତ। ପ୍ରାୟ 6 ବର୍ଷ ହେବ ଏସବୁ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପୂର୍ବ ସରକାରରେ ଯେଉଁ ଦଶା ଥିଲା, ଏବେ ବି ସେହି ଦଶା ଭୋଗିବାକୁ ପଡୁଛି। ପାଣି ସମସ୍ୟାର ସ୍ଥାୟୀ ପ୍ରତିକାର କରାନଗଲେ ଆମରଣ ଅନଶନ କରିବା ସହ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି।
ଷ୍ଟାର୍ଟିଂରେ ପାଣି ସେ ଟେଷ୍ଟ କରିକି ବି ଦେଇନାହାନ୍ତି। ବୋରିଂ ସାରିଲେ, ତାଙ୍କର ବିଲ୍ କଲେ, ଘରକୁ ଚାଲିଲେ। ବୋରିଂ ହବାର 2 ବର୍ଷ ପରେ ପାଣି ସପ୍ଲାଇ ହେଲା। ପାଣି ସପ୍ଲାଇ ହେଲା ପରେ ସେ ପାଣି ଏକଦମ ହଳଦିଆ, ଆଇରନ୍, ଏତେ ଲୁଣା ଯେ ମୁହଁରେ ଦେଇ ହବନି ସେ ପାଣି।
ଗ୍ରାମବାସୀ କିଛି ଆସିକି ଅଭିଯୋଗ କରିଥିଲେ। ଆମର ଜିଲ୍ଲାପାଳ ମହୋଦୟା ତାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ଆମର SC RWSSଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେଟାକୁ ତଦନ୍ତ କରିବେ। ପାଣିର କ୍ୱାଲିଟି ଚେକ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଗାଁ ଲୋକଙ୍କ ଦାବି, ପ୍ରଶାସନର ପ୍ରତିଶ୍ରୁତି ଭିତରେ କେବେ ସୁଧୁରୁଛି ଦରଭାର ଅବସ୍ଥା, କେବେ ଲୋକଙ୍କୁ ମିଳୁଛି ସ୍ୱଚ୍ଛ ନିର୍ମଳ ପିଇବା ପାଣି, ତା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।